ଦୁଃଖ ଦେଇଛି ଲଗାଣ ବର୍ଷା। ଲଗାଣ ବର୍ଷା ଯୋଗୁଁ ରାସ୍ତା ଧୋଇଯିବା ଫଳରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଞ୍ଚଟି ଗାଁର ଲୋକ। ଧୋବାବାହାଳି ଠାରୁ ମହୁଲଡଗରକୁ ସଂଯୋଗ କରୁଥିବା ଏଇ ରାସ୍ତା ଯାହା ଲୋକମାନଙ୍କ ପାଇଁ ଦୁଃଖ ବଢ଼େଇଛି। ଏପରିକି ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ସହଯୋଗୀ କହିବି ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଯୋଉ ନାଳ ଯାଇଛି, ଯୋଉ ନାଳରେ ଯଦି କହିବା ଇଏ ପଞ୍ଚାୟତ ରୋଡ ରହିଛି। ଏଇ ପଞ୍ଚାୟତ ରୋଡ ସଂଲଗ୍ନ କରୁଛି ଧୋବାବାହାଳିକି ଯଦି ଆମେ କହିବା। ଏବଂ କୋଉଠି ନା କୋଉଠି ୟା ଉପରେ ପାଞ୍ଚଟି ଗାଁ ଯଦି କହିବା, ଧୋବାବାହାଳି ସମେତ ମହୁଲଡଗର କଥା କହିବା, ଡଙ୍କବୁଲ କଥା କହିବା, ତେଣୁ ଏଇ ଗାଁ ଗୁଡ଼ିକ ଏଥିରେ ନିର୍ଭର କରୁଛନ୍ତି ଏବଂ ଏଇ ରାସ୍ତା ଦେଇ ସେମାନେ ଯାତାୟାତ କରୁଛନ୍ତି। ବର୍ତ୍ତମାନ ରାସ୍ତାର ଅବସ୍ଥା ଆପଣ ଦେଖିବେ ଶୋଚନୀୟ ହୋଇ ପଡ଼ିଛି। ଅର୍ଥାତ୍ ଟିକେ ଟିକେ ଯେତେବେଳେ ବର୍ଷା ହଉଛି, ସିଧାସଳଖ ପ୍ରାୟ 5 ଫୁଟରୁ ଅଧିକ ଏଇ ଜଳ ଯଦି ଆମେ କହିବା ଏଇ ବ୍ରିଜ ଉପରେ ଯାଉଛି। ଏବଂ ଏପରିକି ଆପଣଙ୍କୁ ମୁଁ ଦେଖେଇବି ସେ ଦୃଶ୍ୟ, କିଭଳି ଭାବରେ ସମ୍ପୂର୍ଣ୍ଣ ରାସ୍ତାଟି ନଷ୍ଟ ହୋଇଯାଇଛି, ଯାହା ଫଳରେ ପ୍ରାୟ ପାଞ୍ଚଟି ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ବର୍ତ୍ତମାନ ଯାତାୟାତ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପିଲାମାନେ ପାଠ ପଢିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କୋଉଠି ନା କୋଉଠି ୟାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ଦାବି କରୁଛନ୍ତି ଯେ ଶୀଘ୍ର ତାଙ୍କ ରାସ୍ତାଟିକୁ ତିଆରି କରାଯାଉ। ଏବଂ ମୋଟାମୋଟି ଉପରେ ଯୋଉ ବ୍ରିଜଟି ତିଆରି କରାଯାଇଥିଲା, ଆପଣ ଦେଖିପାରୁଥିବେ, ବ୍ରିଜ ଉପରେ ପାଣି ଯିବାଠୁ ଆରମ୍ଭ କରି ବର୍ତ୍ତମାନ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇ ଯାଇଛି ଏବଂ ଏହା ଦ୍ୱାରା ଲୋକମାନେ ଯାତାୟାତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ନିକଟରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସିଧାସଳଖ ଆଲୋଚନା କରିବା ସେମାନଙ୍କ ସହିତ। ଏବଂ କୋଉଠି ନା କୋଉଠି ୟାକୁ ନେଇ ସେମାନଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି ଯେ କାହିଁକି ଏଇ ରାସ୍ତାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି, ଫଳରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ କହିବେ ଆଜ୍ଞା, ଏଇ ଯୋଉ ରାସ୍ତାଟି ଆପଣଙ୍କର ଇଏ ହଉଛି ଆପଣଙ୍କର ବ୍ଲକ ହେଡକ୍ୱାର୍ଟର ଏଇଠି ଯାଉଛନ୍ତି ଆପଣ, ୟାକୁ ମଧ୍ୟ ପଞ୍ଚାୟତକୁ ସଂଲଗ୍ନ କରୁଛି। ଏଇ ରାସ୍ତାଟି ଆପଣଙ୍କର ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଛାତ୍ରଛାତ୍ରୀ ମାନେ ହଇରାଣ ହଉଛନ୍ତି। କଣ କହିବେ ଆକୁ ନେଇ?
ସେଇ ଆମର ଆମେ ଆସିବା ପାଇଁ ଆମେ କହୁଛୁ, ଜଲ୍ଦି ଏଇ ରାସ୍ତାଟା କେମିତି ବନେଇ ଦିଅନ୍ତୁ। ଆମେ ଏତିକି ସରକାରକୁ ଅନୁରୋଧ କରୁଛୁ। ତେଣୁ ଆମେ ଏଠି ପାଞ୍ଚଟା ଗାଁ ପୁରା ଟୋଟାଲ ଚଳୁଛୁ। ଛୁଆ ପିଲା ଆମର ସ୍କୁଲ ଯାଇପାରୁନାହାନ୍ତି, ହଁ, ଗାଡ଼ି ମଟର ଯାଇପାରୁନି। ଧର ସଡନ ପେସେଣ୍ଟ ଜଣେ ଆମର ପଡ଼ିବ, ଆମେ କୋଉ ପଟେ ନେବୁ? ମେଡିକାଲ ବି ନେଇପାରିବୁନି, ମାନେ ଏଇଭଳିଆ ପରିସ୍ଥିତିରେ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ରାସ୍ତାଟି ତୁରନ୍ତ ବନାଯାଉ।
ନିହାତି ଭାବରେ ରାସ୍ତାକୁ ମରାମତି ପାଇଁ ଦାବି ହେଉଛି। ଆମ ନିକଟରେ ମଧ୍ୟ ଆଉ ସ୍ଥାନୀୟ ବାସିନ୍ଦା ଅଛନ୍ତି। କଣ କହିବେ ଆଜ୍ଞା, ଆପଣଙ୍କ ପିଲା ଛୁଆ ଏଠି ପଢୁଛନ୍ତି, ଆପଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କଣ କହିବେ ବର୍ତ୍ତମାନ ଯୋଉ ଅବସ୍ଥାରେ ବର୍ତ୍ତମାନ ରାସ୍ତାଟି ପଡିଛି?
ଆପଣ ଦେଖୁଛନ୍ତି ତ ରାସ୍ତା କେମିତି ଆମର ହେଇଛି। ଆମର ସେପଟେ ଗୋଟେ ବ୍ରିଜ ହେଇଛି, ସେ ରାସ୍ତାରେ ବି ଲୋକ କେହି ଯାଇପାରୁନାହାନ୍ତି। ଆମର ଏ ଯୋଉ ଜେଇ ରହିଛି, ସେ ନାଟକର ଗୋବର୍ଦ୍ଧନ ରହିଲା ସେପଟେ। ଆଜ୍ଞା, ପୁଲଟା ତ ଦେଖିଛ, କେମିତି ପୁଲଟା ହେଇଛି। ଏଟା ଭାଙ୍ଗିଛି, ସେପଟେ ଫେର ଗୋଟେ ପୁଲ ସାଙ୍ଗସନ କରିଛି, ଏଇଭଳିଆ ପୁଲଟେ ହେବ। ମୁଁ ତା ମନା କଲୁ, କହିଲି ଏଭଳିଆ ପୁଲ ଦିଅନି। ସେ କହିଲେ ଭାଙ୍ଗିଯିବ, ଆଉ ଗୋଟେ ୱାଲ୍ କର। ସେ କହିଲା ଏଟା ଚଳିବ। ମତେ କହିଲା ଆମେ ଯାଇନେ ତମେ ଯାଇ। ସେ ପଇସା ମାରିକି ସବୁ ଟ୍ରାକ୍ଟର କରି ଖାଇ କଣ୍ଟ୍ରାକ୍ଟ ମାନଙ୍କଠୁ ଏଭଳିଆ କାମ ସବୁ କରୁଛି। ସେ ଖାଇବ ପଇସା, ସିଏ ମିନିମମ୍ 2 ଲକ୍ଷ ଟଙ୍କା ଖାଇଦବ।
ବର୍ତ୍ତମାନ ଛୁଆ କେମିତି କଣ ପଢୁଛନ୍ତି?
ଛୁଆ କଣ କରିବେ ଆଜ୍ଞା, ପାର କଲୁ ଆମେ ଆପଣଙ୍କ ଆଗରେ ସବୁ ଟେକି ଟେକା ଡେଲି ପାର ହଉଛନ୍ତି ଛୁଆ। ଏ ଜେଇ ବୁଦ୍ଧିରେ, ଏ ଜେଇ ମେନ୍ ଗୋବର୍ଦ୍ଧନ ରହିଲା, ତା ଯୋଉ କାମ ସବୁ ଯେତେ କାମ ସବୁ ଜେଇ ଯୋଗୁ ଭାଙ୍ଗୁଛି।
ନିଶ୍ଚିତ ଭାବରେ ଆମ ନିକଟରେ ଅଛନ୍ତି ସ୍ଥାନୀୟ ସମାଜସେବୀ, ସିଧାସଳଖ ଆଲୋଚନା କରିବା। ଏଇ ଯୋଉ ରାସ୍ତା ରହିଛି, ଇଏ ଆପଣଙ୍କ ଗାଁକୁ ସଂଲଗ୍ନ କରୁଛି ମହୁଲଡଗର, ଡଙ୍କବୁଲ। ଏଇ ଯୋଉ ରାସ୍ତାରେ ଲୋକମାନେ, ପାଞ୍ଚଟି ଗାଁର ଲୋକମାନେ ଯାଉଛନ୍ତି, ଚଳୁଛନ୍ତି, ପ୍ରାୟ 200ଠୁ ଅଧିକ ପରିବାର ଏହା ଉପରେ ଡିପେଣ୍ଡେବିଲିଟି ରହିଛନ୍ତି। କଣ କହିବେ, ବର୍ତ୍ତମାନ ଏଇ ରାସ୍ତାର ଅବସ୍ଥା ଏହା ରହିଛି?
ହଁ, ତ ମୋ ନାଁ ଗଙ୍ଗାଧର ପୂର୍ତ୍ତି। ଗତ ଯେଉଁ ଲଗାଣ ବର୍ଷା ହେଲା, ଏ ଲଗାଣ ବର୍ଷା ହେବା ଦ୍ୱାରା ଦୁଇଟି କଲଭର୍ଟ ପୁରା ଭାଙ୍ଗି ଯାଇଛି, ମାଟି ଧୋଇ ହେଇ ଭାଙ୍ଗି ଯାଇଛି, ଯାହାକି ପାଞ୍ଚଟି ଗ୍ରାମର ଲୋକ ଆମେ ପୁରା ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛେ। ଏମିତିକି ଆମର ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ଆସିବାରେ ବ୍ୟାଘାତ ଘଟୁଛି ଏବଂ ଆମର ଯେଉଁ ଡେଲିଭରି ପେସେଣ୍ଟ ଯେଉଁମାନେ ରହିଲେ, ଜରୁରୀକାଳୀନ ପରିସ୍ଥିତିରେ ମାନେ ମେଡ଼ିକାଲକୁ ଯିବା ପାଇଁ ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଏବଂ PM ଆବାସରେ ଆମର ଘର ପାଇଛନ୍ତି ଆମର ଏଇ ପାଞ୍ଚଟା ମାନେ ଗାଁର ଲୋକମାନେ, କିନ୍ତୁ ମାଲ ମେଟେରିଆଲ ଆଣିବାକୁ ମଧ୍ୟ ଅସୁବିଧା ହେଉଛି। ଏମିତିକି ଅନ୍ୟାନ୍ୟ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଏଇ ଦୁଇଟି କଲଭର୍ଟ ଯେଉଁ ମାନେ ଭାଙ୍ଗି ଯାଇଛି, ଏମିତିକି ମହୁଲନଗର, ରଘୁଆବୁଲ, କିଆପାତାଣୀ, ଧୋବାବାଡ଼ି, ହରିଜନ ସାହି, ଡଙ୍କାବୁଲ, ଏମିତି ପାଞ୍ଚଟି ଗାଁର ଲୋକ ଆମେ ହଇରାଣ ସମ୍ମୁଖୀନ ହେଉଛୁ। ମୁଁ ଯଥାଶୀଘ୍ର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ୟା ପ୍ରତି ତୁରନ୍ତ ପଦକ୍ଷେପ ନିଆଯାଉ। ଏଇ ଯେଉଁ କଲଭର୍ଟ ଯେଉଁ ତିଆରି ହେଇଛି, ଗତ ବର୍ଷ ନିର୍ମାଣ ହେଇଥିଲା। ଏ ଯେଉଁ ଆମର ଯେଉଁ ବ୍ଲକ ପ୍ରଶାସନର ଯେଉଁ ଜେଇ, ସେ ମୋଟା ଅଙ୍କର ମାନେ ପିସି କାରବାରରେ ଲିପ୍ତ ହେଇକି ଏଇଭଳିଆ କାର୍ଯ୍ୟକାରୀ ଏଇଭଳିଆ କାମଟା ହେଇଛି।
ଯଦି ଭଲ ଭାବରେ କାମ ହେଇଥାନ୍ତା, ଏଇଭଳିଆ ଆଜି ଆମେ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତୁ। ତେଣୁ ଏଥିରେ ମୁଖ୍ୟତଃ ଜେଇର ବଡ଼ ଭୂମିକା ଅଛି, ମାନେ ପିସି କାରବାରରେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ବାସିନ୍ଦା ଏବଂ କୋଉଠି ନା କୋଉଠି 5 ଖଣ୍ଡ ଗାଁ ଏଠି ଏଇ ରାସ୍ତା ଦେଇ ଡିପେଣ୍ଡ କରୁଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ କହିବେ ଆଜ୍ଞା? ପିଲା ଛୁଆ ପାଠ ପଢିବା ପାଇଁ ଅସୁବିଧା ହଉଛି, ଆପଣ ଯାତାୟାତ
ସବୁ ମନ୍ତରେ ଆମର ଅସୁବିଧା ହଉଛି। ଦେଖ, ଗାଡିଟେ ଆସିଲା, ଆସି ପାଇଲାନି ଯେ ଗୋଟେ ପେସେଣ୍ଟକୁ ଆମେ ଯେମିତି କୁକେଇକି ନେଲା ବେଳେ ତାକୁ ନେଇକିରି ଗଲୁ। ଏବେ ପାଣି ଏଠି ଏତେ ପାଣି ହଉଛି, କୋଉ ଛୁଆ ପିଲା ଯାଇପାରୁଛନ୍ତି ନା କୋଉ ମଣିଷ ଯାଇପାରୁଛି? ସରକାରକୁ ଜଣଉଛୁ, ଆସିବାର ନାହିଁ। ସରପଞ୍ଚକୁ କଣ ଜଣେଇଲୁ, ଆସିବାର ନାହିଁ। ଗାଁ ଭାଇ ସମସ୍ତେ ଏଠି ଚଳୁଛନ୍ତି ନା ନାହିଁ? ସରପଞ୍ଚ ସବୁଦିନ କହୁଛି କାଲି ଯିବି, ପରଦିନ ଯିବି। କି ଅସୁବିଧା ଆପଣ ନିଜେ ଦେଖୁଛନ୍ତି।
ଏଇ ସମସ୍ୟା ଆଜିର ସମସ୍ୟା ନା ଦୀର୍ଘ ଦିନ ହେଲା ଏଇ ସମସ୍ୟା ରହିଛି?
ଦୀର୍ଘ ଦିନ ହେଇଗଲାଣି, ଆଜି ନୁହେଁ, ଦୀର୍ଘ ଦିନ ହେଇଗଲାଣି। ଏଟା ଆଜି 6-7 ବର୍ଷ ହେଲାଣି ପୋଲ କଲାନି, ଏମିତି ପାଣି ଡେଉଁଛି। ଏଇ ବର୍ଷ ବେଶୀ ହେବା ତୁ ବେଶୀ ପୁରା ଧୋଇ ନେଲା। ଏଇନେ ଚଳିକି ଯିବା ପାଇଁ ଆମ ଭାରି ଅସୁବିଧାରେ ପଡିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯାହା ଲୋକମାନଙ୍କ ପ୍ରତିକ୍ରିୟା ରହୁଥିଲା, କୋଉଠି ନା କୋଉଠି ସେମାନଙ୍କର ଯୋଉ ଅସୁବିଧା ରହିଛି, ମୁଖ୍ୟତଃ ଭାବରେ ସରକାର ବର୍ତ୍ତମାନ ଲୋକମାନଙ୍କ ପାଇଁ କିଭଳି ଭାବରେ ମୌଳିକ ସୁବିଧା ମିଳିପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ କିଭଳି ସହଯୋଗ ମିଳିପାରିବ, ତା ନେଇ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି, ଯୋଜନା କରୁଛନ୍ତି। କିନ୍ତୁ କଥା ହେଉଛି ଯୋଉ ଗ୍ରାଉଣ୍ଡ ସ୍ତରରେ ଯୋଉ ରହୁଛି, ଅର୍ଥାତ୍ ଏଇ ଯୋଉ ପଞ୍ଚାୟତ ଲେବୁଲ ଯୋଉ ରାସ୍ତା ଗୁଡ଼ିକ କଥା ହଉଛି ବା ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ର କୁହାହଉଛି, କୋଉଠି ନା କୋଉଠି ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁ ଏଥିପ୍ରତି ଯଦି ସ୍ଥାନୀୟ ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେବେ, ହୁଏତ ଲୋକମାନେ ଉପକୃତ ହେବେ। ଢେଙ୍କାନାଳ ଦିୱାନୀ କୁମାର ସାହୁ, ଏମବିଏସ୍ ଟିଭି।